ଇଫକୋ କମ୍ପାନୀ ପରିସରରେ ଆୟୋଜିତ ୭୭ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଇଫକୋ ପରିଚାଳନା ନିର୍ଦ୍ଦେଶକ କେଜେ ପଟେଲ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ସମ୍ବଳିତ ପ୍ୟାରେଡରେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ତାଙ୍କର ଅଭିବାଦନ ରଖିଥିଲେ। ଇଫକୋର ଅଭିବୃଦ୍ଧିକୁ ନେଇ ସମସ୍ତ କର୍ମଚାରୀ ଓ ଶ୍ରମିକମାନଙ୍କ ସହଯୋଗ ସଦାସର୍ବଦା ରହିଛି। ଆଗାମୀ ଦିନରେ ଇଫକୋ ନାନୋ ତରଳ ସାର ଉତ୍ପାଦନ କରି ବିଶ୍ୱରେ ଏକ ବିରଳ ଇତିହାସ ରଚୁଥିବା ବେଳେ ଏହାକୁ ବ୍ୟବହାର କରିବା ପାଇଁ ସମସ୍ତ ଜନସାଧାରଣଙ୍କୁ ନିବେଦନ କରାଯାଇଛି। ଏହାଦ୍ୱାରା ଦେଶର ଆର୍ଥିକ ଅଭିବୃଦ୍ଧି ଘଟିବ। ଏଥିପାଇଁ ସମସ୍ତଙ୍କର ସାହାଯ୍ୟ ସହଯୋଗ ଲୋଡ଼ିବା ସହିତ ୭୭ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ସମସ୍ତ ବରିଷ୍ଠ ଅଧିକାରୀ, କର୍ମଚାରୀ, ୟୁନିୟନ ଆସୋସିଏସନ ସଦସ୍ୟ ଏବଂ ଇଫକୋ ଟାଉନସିପ୍ର ବାସିନ୍ଦାମାନଙ୍କୁ ଇଫକୋ ପରିଚାଳନା ନିର୍ଦ୍ଦେଶକ କେଜେ ପଟେଲ ସମସ୍ତଙ୍କୁ ସମ୍ମାନ ଜଣାଇଛନ୍ତି। ଏ ଅବସରରେ ଉତ୍ସବକୁ ସଫଳତାର ସହ ସମସ୍ତେ ପରିଚାଳନା କରିଥିବା ବେଳେ ଅନେକ ବରିଷ୍ଠ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ରହି ସମଗ୍ର କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। Bureau report, News Prime Odisha.